ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଢ଼ଣୀ ସିରିଏଲ ବହୁତ କମାଲ ଆଣ୍ଡ ଧମାଲ ସିନ୍ ଦେଖିବାକୁ ପାଇବେ। ହଁ ଦର୍ଶକ ବନ୍ଧୁ, ମାନସୀକୁ ଜ୍ୟୋତି କଣ କରିବ ନା ବେକରେ ଛୁରୀ ମାରିକିରି ସେ ନିଜେ ପଳେଇଯିବ ବାହା ହେବା ଲାଗି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ମାନସୀ ବେଦୀରେ ବସିଥିବ ଜୀବନ ସହିତ, ଜ୍ୟୋତି କଣ କରିବ ନା ମାନସୀ ଯୋଉ ସାତ ଗଣ୍ଠି ପଡେନି ଯୋଉ କପଡା, ସେ କପଡା ଧରିକି ପଳେଇଯିବ। ଆଉ ମାନସୀ ବି ତା ପଛେ ପଛେ ଜ୍ୟୋତି ପଛେ ଯିବ। ଆଉ ଜ୍ୟୋତି କଣ କରିବ ନା ମାନସୀକୁ ଗୋଟେ ଘରେ ପୁରେଇକିରି ତା ଭିତରେ ପଶିକିରି କବାଟ ଦେଇଦବ ଜ୍ୟୋତି। ତାପରେ ମାନସୀ କହିବ, "ଜ୍ୟୋତି, ତୁ ଏସବୁ କଣ କରୁଛୁ?" ତାପରେ ମାନସୀ କହିବ, "ଜ୍ୟୋତି, ଏସବୁ କଣ କରୁଛୁ?" ଜ୍ୟୋତି କହିବ, "ତୁ ଜାଣିନୁ ମୁଁ କଣ କରୁଛି? ତୁ କେବେ ବି ସାନ ବାବୁକୁ ମ୍ୟାରେଜ କରିବୁନି, ମୁଁ ସେଟା ତତେ କେବେ ବି କରେଇ ଦେବିନି।" ତାଙ୍କ ଭିତରେ ଯେତେବେଳେ ଧକ୍କାଧକ୍କି ହଉଛି, ସେଇ ସମୟରେ ମାନସୀ ଚେଷ୍ଟା କରୁଛି କବାଟ ଖୋଲିବା ଲାଗି। ଜ୍ୟୋତି ମାନସୀକୁ ମାଡି ବସି ମାରିବାକୁ ଲାଗୁଛି। ଆଉ ଦି ଜଣ ଭିତରେ ଗଡା ପଡା ହେଇକି ମାଡଗୋଳ ହଉଛନ୍ତି। ଆଉ ହଠାତ୍ କିନି ଜ୍ୟୋତି ହାତରେ ଗୋଟେ ଛୁରୀ ପଡିଯାଉଛି। ଆଉ ଜ୍ୟୋତି କଣ କରୁଛି ନା ମାନସୀ ବେକରେ ଛୁରୀ ଲଗେଇକିରି କହୁଛି, "ଦେଖ ଦିଦି, ତୁ କେବେ ବି ସାନ ବାବୁକୁ ମ୍ୟାରେଜ କରିପାରିବୁନୁ।" ସେଇ ସମୟରେ ମାନସୀ କହୁଛି, "ଦେଖ ଜ୍ୟୋତି, ତୁ ମୋଠୁ ସାନ ନା? ତୁ ମୋ ସାନ ଭଉଣୀ ନା? ତୁ କେବେ କଣ ବଡ ଭଉଣୀକୁ ମାରିପାରିବୁ?" ସେଇ ସମୟରେ ଜ୍ୟୋତି କହୁଛି, "ମୁଁ ବି ଚାହୁଁନି ଏମିତି କରିବା ଲାଗି, ବଟ୍ ଏମିତି କରିକି ଯଦି ସବୁ କିଛି ଠିକ ହେଇପାରିବ, ତାହେଲେ ମୁଁ କେବେ ପଛକୁ ଘୁଞ୍ଚିବିନି। ମୁଁ ତ ଗଳା କାଟିକିରି ମୁଁ ନିଜେ ବାହା ହେଇଯିବି।" ତାପରେ ସେଇ ସମୟରେ ଜ୍ୟୋତି କହୁଛି, "ଦେଖ ଦେଖ ଦିଦି, ତୁ ଏ ଯୋଡା ଆଉ ଏ କପଡା ସବୁ ତୁ ମତେ ଦେ, ଆଉ ମୁଁ ବେଦିକି ଯିବି, ତୁ ଏ ଘରେ ରହିବୁ।" ତାପରେ ମାନସୀ କହୁଛି, "କଣ କହୁଛୁ ତୁ? ମୁଁ ଏସବୁ କେବେ ହବାକୁ ଦେବିନି।" ତାପରେ ସେଇ ସମୟରେ ମାନସୀ କହୁଛି, "ଯଦି ତୁ ଏ ଯୋଡା ଆଉ ଏ କପଡା ନେଇକି ଯିବୁ, ତଥାପି ମୁଁ ଯେମିତି ସେମିତି ହଉ, ଯଦି ଗୋଟେ ଗାମୁଛା ପିନ୍ଧିବି ଯାଏ, ମୁଁ ଜୀବନ ବାବୁକୁ ମ୍ୟାରେଜ କରିବି ହିଁ କରିବି।" ସେଇ ସମୟରେ ଜ୍ୟୋତି କଣ କରୁଛି ନା ମାନସୀକୁ ଧରିକିରି ଫୋପାଡି ଦଉଛି। ଆଉ ଫୋପାଡିକି ତା ବେକରେ ଛୁରୀ ଲଗେଇକି କହୁଛି, "ଦେଖ ମାନସୀ, ମୁଁ ଏବେ ଯାହା କରିବାକୁ ଯାଉଛି ନା, ପଛ ଥର ଯେମିତି ହେଇଥିଲା ମୁଁ ସେମିତି କରିବାକୁ ଚାହୁଁଛି। ମୁଁ ତୋତେ ଘରେ ବାନ୍ଧିବି, ତୋ ଶାଢୀ ସବୁ ପିନ୍ଧିକିରି ମୁଁ ନିଜେ ଯିବି ମ୍ୟାରେଜ କରିବା ଲାଗି।" ଏ ଶୁଣିକିରି ମାନସୀ ପୁରା ଆଶ୍ଚର୍ଯ୍ୟ ହେଇଯାଉଛି। ତାପରେ ସେଇ ସମୟରେ ମାନସୀ କହୁଛି, "ନାଇଁ ଜ୍ୟୋତି, ତୁ ଏମିତି କେବେ ବି କରିପାରିବୁନୁ। ଜୀବନ ବାବୁ ଉପରେ ମୋର ଅଧିକାର ଅଛି, ତୋର କେବେ ବି ନୁହେଁ, ଓନ୍ଲି ମୋର ଅଛି।" ତାପରେ ମାନସୀ କହୁଛି, "ତୁ କଣ ଭୁଲି ଯାଇଛୁ ତୁ ଡିଭୋର୍ସ ପେପରରେ ସାଇନ୍ କରିଥିଲୁ ବୋଲି?" ଜ୍ୟୋତି କହୁଛି, "ମୁଁ ସେ ଡିଭୋର୍ସ ପେପରରେ ସାଇନ୍ କରିନି, ଆଉ ଦେଖିବୁ ସେ ଡିଭୋର୍ସ ପେପରରେ କଣ ସାଇନ୍ କରିଛି।" ତାପରେ ଜ୍ୟୋତି ସେ ଡିଭୋର୍ସ ପେପରରେ ଆଡୁ ସାଡୁ କିଛି ଲେଖି ଦେଇଥିଲା, ମାନସୀ ଦେଖେଇ ଦଉଛି। ଆଉ ମାନସୀ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଯାଉଛି। ସାଙ୍ଗମାନେ, ଏଭଳି ଖତରନାକ ସିନ୍ ଦେଖିବାକୁ ପାଇଲେ ଜ୍ୟୋତି ଯୋଉ କମାଲ କରିଛି, ଆପଣମାନଙ୍କୁ କେମିତି ଲାଗୁଛି? ମତେ ବହୁତ ବଢିଆ ଲାଗୁଛି। ଆପଣ ଯଦି ଭଲ ଲାଗୁଛି ତ କମେଣ୍ଟ ମାଧ୍ୟମରେ ୟେସ୍ ଲେଖନ୍ତୁ। ଆର ଫୁଲ ଭିଡିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମୁଁ ଜଲ୍ଦି ଫୁଲ ଭିଡିଓ ଅପଲୋଡ କରିବି। ଧନ୍ୟବାଦ।